ଫେରିବା ଗଣେଶ ପୂଜା ସମ୍ପର୍କିତ ଖବରକୁ। ସାରା ରାଜ୍ୟରେ ପାଳିତ ହେଉଛି ଅଗ୍ରପୂଜ୍ୟ ଗଜାନନ ପ୍ରଭୁ ଗଣେଶଙ୍କ ପୂଜନ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମଧ୍ୟ ଧୁମଧାମରେ ଛାତ୍ରଛାତ୍ରୀମାନେ ପାଳନ କରିବା ପାଇଁ ଆସିଛନ୍ତି ଗଣେଶ ପୂଜା। ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସୀତାକାନ୍ତ ସିଂ।
ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ ମଧ୍ୟ ଏହାକୁ ଧୁମଧାମରେ ପୂଜା ଆରମ୍ଭ କରିଛନ୍ତି। ତେବେ ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଆମ ସହିତ କିଛି ଗୁରୁଜୀ ଏବଂ ଗୁରୁମା ଏବଂ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ବର୍ତ୍ତମାନ ଆମ ସହିତ ଜଣେ ଗୁରୁମା ଅଛନ୍ତି, କିଭଳି ଭାବରେ ପୂଜା ପାଇଁ ପ୍ରସ୍ତୁତି ହୋଇଛନ୍ତି ଆମେ ତାଙ୍କ ସହିତ କଥା ହେବା।
ସମସ୍ତଙ୍କୁ ସୁସ୍ୱାଗତ। ଆଜିର ଏଇ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟ ପାଳିତ ହେଉଛି ଆଉ ଗଣେଶ ପୂଜାକୁ ବହୁତ ଧୁମଧାମରେ ସମସ୍ତେ ପାଳନ କରୁଛନ୍ତି। ସମସ୍ତ ଶିଶୁମାନଙ୍କୁ ଦୈନନ୍ଦିନ ମାଧ୍ୟମରେ ଏବଂ ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ମାଧ୍ୟମରେ ତାଙ୍କୁ ବିଦ୍ୟାଳୟକୁ ଆସିବା ପାଇଁ ନିମନ୍ତ୍ରଣ ଦିଆଯାଇଛି ଏବଂ ସମସ୍ତ ଅତିଥି ଅଧିକାରୀ ଏବଂ ଆମର ଶୁଭେଚ୍ଛୁ ଯାହା ଅଛନ୍ତି ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି।
ବହୁତ ଖୁସି ଲାଗୁଛି। ଆଜି ବିଘ୍ନ ବିନାଶକ ଗଣେଶଙ୍କର ପୂଜା ହେଉଛି। ଏଠାରେ ସମସ୍ତ ଅଭିଭାବକଙ୍କୁ ନିମନ୍ତ୍ରଣ ପତ୍ର ସହିତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି।
ମୁଁ ଆଜି କହିବି ଯେ ପ୍ରତିବର୍ଷ ତ ଆମ ବିଦ୍ୟାଳୟରେ ଗଣେଶ ପୂଜା, ସରସ୍ୱତୀ ପୂଜା ପାଳନ ହୁଏ। ତ ପ୍ରତିବର୍ଷ କେବଳ ନୁହେଁ, ପ୍ରତିଦିନ ମଧ୍ୟ ଆମ ବିଦ୍ୟାଳୟରେ ଆମେ ପୂଜା ପାଳନ କରୁ। କିନ୍ତୁ ସେମାନେ ଆଜି ତାଙ୍କ ଦିନ ପାଇଁ ଗୋଟିଏ ସ୍ୱତନ୍ତ୍ର ଏବଂ ନିଆରା ଭାବେ ସେମାନେ ଗୋଟିଏ ପର୍ବ ରୂପେ ପାଳନ କରୁଛନ୍ତି। ସେମାନେ ବଡ଼ି ଭୋରରୁ ଉଠି ବହୁତ ଆନନ୍ଦ ସହକାରେ ନିଜର ନିତ୍ୟକର୍ମ ସାରି ଫୁଲ ଚନ୍ଦନ ସବୁକିଛି ଧରି ଅଗ୍ରପୂଜ୍ୟ ବିଦ୍ୟାଦାତା ଶ୍ରୀ ଗଣେଶଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ଗୁରୁଜୀ ଗୁରୁମା ମାନଙ୍କ ସହିତ ମିଶି ବିଭିନ୍ନ କାର୍ଯ୍ୟରେ ସମସ୍ତଙ୍କୁ ସହଯୋଗ କରୁଛନ୍ତି।
ନିଶ୍ଚିତ ଭାବରେ ନିରାଡ଼ମ୍ବର ଭାବରେ ପୂଜା ମନରେ ବିଶ୍ୱାସ ରହିଥାଏ। ଛାତ୍ରଛାତ୍ରୀମାନେ ଏହି ଦିନକୁ ଅପେକ୍ଷା କରିଥାନ୍ତି, କେବେ ଆସିବ ଗଣେଶ ପୂଜା ଏବଂ ସେହି ଦିନରେ ଆମେ ପ୍ରଭୁ ଗଣେଶଙ୍କୁ ପୂଜା କରିବୁ ଏବଂ ଆମର ଶିକ୍ଷା ଆରମ୍ଭ କରିବୁ। ବୌଦ୍ଧରୁ ସୀତାକାନ୍ତ ସିଂ, MBC news.